ବ୍ରେକ୍ ପରେ ସ୍ୱାଗତ। 28 ଦଳ, ଭିନ୍ନ ଭିନ୍ନ ନୀତି, ଭିନ୍ନ ଭିନ୍ନ ଆଦର୍ଶ, ଭିନ୍ନ ଭିନ୍ନ ବିଚାରଧାରା, ହେଲେ ଲକ୍ଷ୍ୟ ଗୋଟିଏ, 24 ସାଧାରଣ ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରି ଦିଲ୍ଲୀ ଉପରେ କବ୍ଜା। ମାତ୍ର ନିକଟରେ ଶେଷ ହୋଇଥିବା 3 ହିନ୍ଦୀ ଭାଷୀ ରାଜ୍ୟରୁ ଯେଉଁ ପରିଣାମ ଆସିଛି ତାହା ବିରୋଧୀଙ୍କୁ ବଡ଼ ଝଟକା ଦେଇଛି। ଏହା ସତ୍ତ୍ୱେ ବି ଆଶା ଛାଡ଼ି ନାହାନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ ଓ ଆସନ ବଣ୍ଟନ ନେଇ ଏମାନଙ୍କ ନିକଟରେ କୌଣସି ମ୍ୟାଜିକ୍ ଫର୍ମୁଲା ନଥିଲେ ବି ମୋଦିଙ୍କୁ ପରାସ୍ତ କରିବା ପ୍ରୟାସରେ ଲାଗି ପଡ଼ିଛନ୍ତି ବିରୋଧୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ବିରୁଦ୍ଧରେ ଏକଜୁଟ ହୋଇପାରିବେ କି ବିରୋଧୀ? ଗତକାଲି ବସିଥିବା ମେଣ୍ଟର ବୈଠକ ପରେ ଅଂଶୀଦାର ଦଳଙ୍କ ମଧ୍ୟରେ ଅନେକ ଅସାମଞ୍ଜସ୍ୟ ଥିବା ସ୍ପଷ୍ଟ ହୋଇଥିବା ବେଳେ ବାରଭାଇ ଆଖଡ଼ା ଆଗକୁ କି କାର୍ଯ୍ୟପନ୍ଥା ଗ୍ରହଣ କରିବ ତା ଉପରେ ନଜର। କାରଣ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମିଳିତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଲାଗି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନାଁ ପ୍ରସ୍ତାବ କରିବା କ୍ଷଣି କୁଆଡ଼େ ଚିହିଁକି ଉଠିଥିଲେ ଆରଜେଡି ନେତା ଲାଲୁ ଯାଦବ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏମିତିକି ବୈଠକ ସରିବା ପୂର୍ବରୁ ଉଭୟ ଉଠି ଚାଲି ଯାଇଥିଲେ। ଲାଲୁ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯିବା ସପକ୍ଷରେ ଅଛନ୍ତି। ତେବେ ନୀତିଶଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ନେଇ ନୁହେଁ, ନୀତିଶଙ୍କୁ ସମର୍ଥନ ପଛରେ ରହିଛି ଲାଲୁଙ୍କର ହିଡେନ୍ ଏଜେଣ୍ଡା। ତାହା ହେଉଛି, ଯଦି ନୀତିଶ ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ ହୁଅନ୍ତି ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଆଉ ଏଭଳି କ୍ଷେତ୍ରରେ ଖୋଲିଯିବ ପୁଅ ତେଜସ୍ୱୀ ଯାଦବଙ୍କର ଭାଗ୍ୟରେଖା। ବିହାରରେ ପୁଅ ତେଜସ୍ୱୀକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ଚାହୁଁଥିବା ଲାଲୁ ମମତାଙ୍କର ପ୍ରସ୍ତାବ ଗ୍ରହଣ କରିବା ପ୍ରଶ୍ନ ଉଠୁନି। ତେଣେ ପ୍ରଧାନମନ୍ତ୍ରୀ ହେବା ଲାଗି ନୀତିଶ ବି କେଉଁ କାଳରୁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ପ୍ରଥମେ ପ୍ରଧାନମନ୍ତ୍ରୀ ପଦ ହିଁ ଇଣ୍ଡିଆ ମେଣ୍ଟ ପାଇଁ କାଳ ହେବା ପାଇଁ ଯାଉଛି। ଏପଟେ ମମତା ତାଙ୍କର ପ୍ରସ୍ତାବ କରିବା ପରେ ବୋଧହୁଏ ଛାନିଆ କଂଗ୍ରେସ ମୁଖ୍ୟ ଖଡ଼ଗେ। କାରଣ ରାହୁଲଙ୍କ ପରିବର୍ତ୍ତେ ତାଙ୍କ ନାଁ ପ୍ରସ୍ତାବ କରାଯିବା ସୋନିଆ ମ୍ୟାଡାମଙ୍କୁ ହୁଏତ ପସନ୍ଦ ଆସିନଥିବ, ସେ ନେଇ ଚିନ୍ତାରେ ଖଡ଼ଗେ। ତେଣୁ ବାଡ଼ି ଭାଙ୍ଗିବ ନାହିଁ କି ସାପ ମରିବ ନାହିଁ ଢଙ୍ଗରେ କଥା ଚଳେଇ ଦେବାକୁ ଉଦ୍ୟମ କରିଛନ୍ତି ଖଡ଼ଗେ। କହିଛନ୍ତି, ପ୍ରଧାନମନ୍ତ୍ରୀ କିଏ ହେବ ତାହା ତ ଦୂରର କଥା, ପ୍ରଥମେ ପର୍ଯ୍ୟାପ୍ତ ସଂଖ୍ୟକ ସାଂସଦ ଜିତିକି ଆସନ୍ତୁ, ତାପରେ ଦେଖିବା।
पहले सभी लोग जीत के आना है। जीत के लिए क्या करना उसके बारे में हम सोचे। कौन प्राइम मिनिस्टर बनना ये बाद में की बात है। एमपीज अगर नहीं है तो प्राइम मिनिस्टर की बात करके क्या फायदा है? तो इसीलिए हम पहले अपनी संख्या बढ़ाने के लिए एक होकर सभी लोग लड़ के हम मेजोरिटी लाने की कोशिश करेंगे।
देखिए, नीतीश कुमार जी से पूछ लेना चाहिए कि वह इसको मान्यता देंगे नहीं देंगे कि खड़गे साहब इनके कोऑर्डिनेटर बने, और राहुल गांधी से भी पूछ लेना चाहिए कि उनको ये नाम मंजूर होगा नहीं होगा। कोई जो कोऑर्डिनेटर बनेगा कल वो प्रधानमंत्री भी बनने का दावेदारी करेगा।